Hello friends, good afternoon, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଟାଇମ୍ ଏବେ ହେଇଯାଇଥିଲା 12:30। ଆଉ ଏଇଠି ମୁଁ ରୋଷେଇ ମୋର ସରିଯାଇଛି, ବାସ୍ ଧୁଡ଼ୁଙ୍ଗ ଭାଜିବାର ଅଛି ଆଉ ଡାଲି ଭାତ ହେଇଯାଇଛି। ନୈନା କହିଲା, ମାମା, ମୁଁ ଆଳୁ ଭଜା ଖାଇବି। ତ ସେ ଧୁଡ଼ୁଙ୍ଗ ଖାଏନି, ତ ସେ ବାସ୍ ପରିବା ଭିତରେ ଆଳୁ ଖାଏ ଆଉ ଫୁଲକୋବି ଖାଇବ। ତ ଧୁଡ଼ୁଙ୍ଗ ଭଜା କରିବା ପାଇଁ ସେଠି ମୁଁ କାଟିକି ରଖିଦେଇଛି ଆଉ ଡାଲି ଆଳୁ ଭଜା ହେଇଯାଇଛି। ନୈନା ଖାଇବ ଏବେ ଭାତ। ଆଉ ସେ କହିଲା, ମୁଁ କହିଲି, ତୁ ତ ଧୁଡ଼ୁଙ୍ଗ ଖାଇବୁନୁ, 12:30 ବାଜିଗଲାଣି, ଆସିଯା ଖାଇନେବୁ। ତାପରେ କହିଲା ମୁଁ ଆଗ, ମୁଁ କହିଲି ଗାଧେଇକି ଖା। ନା, ମୁଁ ଖାଇସାରିଲା ପରେ ଗାଧେଇବି। ତ ସିଏ ଏଇଠି ବସିକି ଆଗ ଖାଇ ନେଉଛି। ତାପରେ ସେ ଯେତେବେଳେ 2ଟା ବେଳକୁ ଆମେ ଯେତେବେଳେ ଖାଇବୁ, ସେତେବେଳକୁ ଗାଧେଇକି ତାକୁ 2ଟା ଯଦି ଖାଇବ ଖାଇବ, ନହେଲେ ବିସ୍କୁଟ ଫିସ୍କୁଟ କ'ଣ ଟିକେ ଖାଇଦେବ। ତ ସେ ମୁଁ ନା ତାକୁ ପ୍ରାୟ ଟାଇମ୍ ମୁଁ ଗାଧେଇଲା ବେଳେ ଗାଧେଇ ଦିଏ। କ'ଣ ପାଇଁ ନା ବହୁତ ଗାଧେଇବାରେ ବହୁତ ନଟଙ୍କି କରେ। ସେ ଗାଧେଇବା ପାଇଁ ଟୋଟାଲି ତାର ରାଜି ନୁହଁ। କିନ୍ତୁ ମୁଁ ଟିକେ ଜଲ୍ଦି ଗାଧେଇ ପଡ଼ିଥିଲି, ତ ମୁଁ ତାକୁ ଆଉ ଯେଉଁ ଗାଧେଇଲିନି। ଜଲ୍ଦିରେ ବି ଏମିତି ଗାଧାଏ, କିନ୍ତୁ ମୁଁ ଯେଉଁଦିନ ଗରମ ପାଣି କରିବି ମୋ ସହିତ ଗାଧାଏ। ତ ମୁଁ ଆଜି ଥଣ୍ଡା ପାଣିରେ ଗାଧେଇ ପଡ଼ିଛି, ପୁରା ଥଣ୍ଡା ଥଣ୍ଡାରେ ପୁରା ଥଣ୍ଡା ପାଣିରେ ଗାଧେଇ ପଡ଼ିଛି। ତ ମୁଁ ସେଥିପାଇଁ କହିଲି, ତୁ ଗରମ ପାଣି କରିସାରିଲା ପରେ ଗାଧେଇବୁ। କ'ଣ ପାଇଁ ନା ଟାଙ୍କି ପାଣି ଗୁଡ଼ାକ ବହୁତ ଜୋରେ ଥଣ୍ଡା ଲାଗୁଛି। ତ ସେଥିପାଇଁ ମୁଁ ତାର ମାନେ ପୁରା ଗରମ ଅଛି, ମାନେ ଜଷ୍ଟ ଡାଲି ଫୁଟେଇକି ତାକୁ ଦେଲି। ତ ମୁଁ କହିଲି ମୁଁ ଥଣ୍ଡା କରିଦେଇକି ମୁଁ ଖୋଇବି। ସିଏ ତାର ନିଜେ ଖାଇବା ତାକୁ ଭଲ, ମୁଁ ଖୋଇଦେଲେ ତାକୁ ଭଲ ନୁହଁ। ତ ତାପରେ ଏମିତି ସବୁ ସେ ମୋର ରୋଷେଇ ସରିଲା ପରେ ସେ ଗାଧେଇ ପାଧେଇକି ପୁରା ରେଡ଼ି ଆଉ ବିସ୍କୁଟ୍ ଟିକେ ଖାଇଦେଇଛି। ସେ ଆମର ଖାଇଲା ବେଳେ ଲେଟ୍ ହୁଏ ନା, ମୁଁ ତାକୁ ଯଦି ମନ ହୁଏ ଖାଇବା ପାଇଁ, ଆମ ସହିତ ସେ ବସିକି ଖାଇନିଏ। ଆଉ ବହୁତ ସାରା ମଟର ନେଇକି ଆସିଛନ୍ତି, ଦେଖିପାରୁଥିବେ ଯେମିତିକି ମଟର ନେଇକି ଆସୁଛନ୍ତି ପୁରା ଏତେ ସାରା। ମାନେ ମୁଁ କହିବି କମ୍ ମଟର ଟିକେ ନେଇକି ଆସିବ ନା, ସେ ତାଙ୍କର ଯେତେବେଳେ ମୁଡ଼ ହେବ ବହୁତ ଗୁଡ଼ାଏ ମଟର ନେଇକି ଆସିଛନ୍ତି। ତ ମୁଁ ବସିକି ରୋଷେଇ ସରିଲା ପରେ ନୈନାକୁ ଗାଧେଇକି ଘର କାମ ସାରିକି ଏଠି ବସିଯାଇଛି ମଟର ଛଡ଼େଇବା ପାଇଁ। ଆଉ କ'ଣ ପାଇଁ ନା ଏତେ ଗୁଡ଼ାଏ ମଟର ଆଉ ଏମିତି ପଲିଥିନରେ ବାନ୍ଧିକି ରଖିଦେଲେ ନା କ'ଣ ହୁଏ, ମଟର ଗୁଡ଼ାକ ନା ପୁରା ମାନେ ସଢ଼ିଯାଏ ପଲିଥିନ୍ ଭିତରେ ରହିକି। ତ ଭଲ ଲାଗେନି ତାକୁ, ମାନେ ରୋଷେଇ କଲାବେଳକୁ ହାତ ପୁରା ମାନେ ମୋତେ ଭଲ ଲାଗେନି, ଅପରିଷ୍କାର ଅପରିଷ୍କାର ଲାଗେ। ତ ସେଥିପାଇଁ ଯେବେ ବି ଆମର ମଟର ଆସେ, ହାଫ୍ କିଲୋ ମଟର ଆସିଲେ ବି ମୁଁ ତାକୁ ଛଡ଼େଇକି ଡବା ଭିତରେ ଭରି କରିକି ରଖିଦିଏ। ଆଉ ଗୋଟେ କାମ କରିବେ, ଯଦି ମଟରକୁ ଛଡ଼େଇକି ପୁରା ମାନେ ଫ୍ରିଜର ଭିତରେ ରଖିବେ, ପୁରା ବର୍ଷ ସାରା ରଖିଲେ ବି ହେବ ସେ ପୁରା। କିନ୍ତୁ ଫ୍ରିଜ୍ ଚାଲୁଥିବା ଦରକାର ଆଉ ଫ୍ରିଜର ଭିତରେ ରହୁଥିବା ଦରକାର। ମାନେ ମୁଁ ଜଣଙ୍କଠୁ ଦେଖିଛି, ତ ମୁଁ ଦେଖିଛି, ମୁଁ ଜଣଙ୍କଠୁ ଶିଖିକି ମୁଁ ଏଇଟା ଆପଣଙ୍କୁ କହୁଛି। ମୁଁ ଦେଖିଛି ମଟର ହଉ, ଧନିଆ ପତ୍ର ହଉ, ଧନିଆ ପତ୍ର ବି ଏମିତି ଯଦି ପୁରା କ୍ଲିନ୍ କରିକି, ଯେମିତିକି ତାର ଭଲସେ ପୁରା କ୍ଲିନ୍ କରିକି ଯଦି ତାକୁ ରଖିଦେବେ ନା ଡବା ଭିତରେ ଭରି କରିକି, ଆଉ ହାୱା ଭିତରକୁ ପଶୁନଥିବା ଦରକାର, ସେ ପୁରା ଆରାମସେ ଧନିଆ ପତ୍ର ବି ମାସେ ଖଣ୍ଡେ ରହିଯିବ। ମୁଁ ନିଜେ ରଖୁଛି, ମୋ ସାଇଡ଼୍ରେ ଦେଖିପାରୁଥିବେ ଧନିଆ ପତ୍ର ଡବା ରଖାହେଇଛି। ଆଉ ଏତେ ସାରା ମଟର ଛଡ଼େଇ ଛଡ଼େଇ, ମାନେ ଗୁଡ଼୍ ଇଭିନିଂ, ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଦେଖୁଛନ୍ତି ନୈନା କେତେ ଦୁଷ୍ଟ ହେଉଛି। ଆଉ ମୁଁ କୌଣସି କାମ କରୁଥିଲା ବେଳେ ନା ସିଏ ଏମିତି ଏପଟ ସେପଟ ଏପଟ ସେପଟ ଏପଟ ଏପଟ ସେପଟ ଚାଲିଥିବ ଆଉ ଦିନ ସାରା ପୁରା ଡେଉଁଛି। ତାପରେ ସନ୍ଧ୍ୟା ହେଲେ କହୁଛି, ମାମା, ମୋ ଗୋଡ଼ ଘିଞ୍ଚୁଛି। ତାର ଏମିତି ସବୁ ମଜାମସ୍ତି ଚାଲିଛି। ଆଉ ସେ ମୋତେ ଏବେ ଗପ ବି ଶୁଣେଇବ। କହିଲା, ମାମା, ମୁଁ ତୋତେ ଗୋଟେ ଗପ ଶୁଣେଇବି। ତ ମୁଁ କହିଲି, ଠିକ୍ ଅଛି, ଶୁଣା। ସେ ଏବେ ଦେଖିବେ ମୋ ପାଖରେ ବସିକି ମୋତେ କେମିତି ଗପ କହୁଥିବ। ଆଉ ତାପରେ କ'ଣ ହେଲା ନା ମଟର ଏତେ ଗୁଡ଼ାଏ ଛଡ଼େଇଲା ବେଳକୁ ପୁରା ଗୋଡ଼ ବିନ୍ଧି ପକାଉଛି ଆଉ ଅଣ୍ଟା ବି ବିନ୍ଧି ପକାଉଛି। ବର୍ଷା ବର୍ଷା ପାଗ ହେଇଛି ପୁରା, ଆଜି ଦିନଟା ସାରା ପୁରା ବର୍ଷା ବର୍ଷା ପାଗ ହେଇଛି। ତ ହେଇଗଲାଣି ଏତେବେଳକୁ 8ଟା 8:30 ହେଇଯାଇଥିଲା, ମୁଁ ଠିକ୍ସେ ଟାଇମ୍ ଦେଖିନି। ଆଉ ମୁଁ ତାପରେ ଏଇ ମଟରକୁ ଭଲସେ ମଟରକୁ ତାକୁ ଛଡ଼େଇକି ରଖିଦେବି, ତାକୁ ଡବାରେ ଭରି କରି ରଖିବି। ଦେଖିପାରୁଥିବେ କେତେ ମାତ୍ର ମଟର, ଏଇ ଯେଉଁ ପୁରା ଏଇ ଏଥିରେ ଫୁଲ୍ ହେଇଯିବ, ପୁରା ପୁରା ଫୁଲ୍ ହେଇଯିବ। ଆଉ ଫୁଲକୋବିଟା ଦେଖୁଛନ୍ତି କେତେ, ମାନେ ମୋତେ ନା ଫୁଲକୋବି ଗୁଡ଼ାକ ଏମିତି ଭଲ ମାନେ ଛୋଟ ଛୋଟ ହେଇଥିବ ଆଉ ପୁରା ଭଲସେ ପୁରା ମାନେ ଇଏ ହେଇକି ରହିଥିବ ଭଲ। ଆଉ ଫୁଟିଲା କୋବି ଗୁଡ଼ାକ ଟେଷ୍ଟ ଲାଗେନି ଖାଇବାର କି ସିଝେନି ବି ଭଲସେ। ତ ମୁଁ ମଟରକୁ ନା ଛଡ଼େଇକି ରଖିବି। ମାନେ ଆମେ ଏନେ ମଟର ସିଜିନ୍ ନା, ତ ଯଦି ଆପଣମାନେ ଚାହିଁବେ ମଟରକୁ ଛଡ଼େଇକି ଏମିତି ଡବାରେ ଷ୍ଟୋର୍ କରି ରଖିବା ପାଇଁ, ଆରାମସେ ରଖିପାରିବେ ଡବା ଭିତରେ, ଯେମିତି ହାୱା ଯାଉନଥିବ, ଫ୍ରିଜର ଭିତରେ ରଖିଦେବେ ଯଦି ନା ପୁରା ବର୍ଷ ସାରା, ମୁଁ କହୁଛି ଗ୍ୟାରେଣ୍ଟି ଦେଇ ବର୍ଷ ସାରା। ବାସ୍ ଫ୍ରିଜ୍ ଚାଲୁଥିବା ଦରକାର, ନହେଲେ ଫ୍ରିଜ୍ ବନ୍ଦ ହେଇଗଲେ ସେ ତ ଖରାପ ହେଇଯିବ, ପାଣି ଫିଟିଗଲେ ପୁରା ମଟର ତ ସଢ଼ିଯିବ। ତ ଫ୍ରିଜ୍ ଚାଲୁଥିବା ଦରକାର, ମଟରକୁ ଷ୍ଟୋର୍ କରିକି ରଖିପାରିବେ। ଧନିଆ ପତ୍ରକୁ ମାସେ ପର୍ଯ୍ୟନ୍ତ ଆରାମସେ ଧନିଆ ପତ୍ରକୁ ଡବା ଭିତରେ ଭରି କରି ଫ୍ରିଜ୍ ଭିତରେ ରଖିପାରିବେ। ତ ମୁଁ ମଟରକୁ ସବୁ ଛଡ଼େଇଦେବି। ତାପରେ ନୈନା କହିଲା କି ମଟର ଦେଖିକି କହିଲା, ମାମା, ଆଜି ପଲଉ ବନା, ଯେମିତିକି ମୁଁ ବନାଏ। ମୁଁ ସେୟାର ତ କରିଦେଇଛି, ଆପଣ ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ମାନେ ବହୁତ ଦିନର ବ୍ଲଗ୍। ତ ମୁଁ ଏଇଠି ଧନିଆ ପତ୍ର ନେଇକି ଆସିଥିଲେ ଦୁଇ ବିଡ଼ା, ଆଉ ବହୁତ ବେକାର ଧନିଆ ପତ୍ର ନେଇକି ଆସିଥିଲେ, ମାନେ ସବୁ ଅଧା ସଢ଼ି ଯାଇଥିଲା। ତ ମୁଁ ଯେଉଁଗୁଡ଼ାକ ଭଲ ଧନିଆ ପତ୍ର ସେଇଗୁଡ଼ାକ ମୁଁ ବାଛି ବାଛିକି ରଖିନେବି। ଆଉ ଗୋଡ଼ ପୁରା ବିନ୍ଧି ପକାଉଥିଲା। କେତେ ସାରା ମଟର ଦେଖିପାରୁଥିବେ, ଏତେ ସାରା ଯେଉଁ ଗୋଟେ ଜଣେ ମଣିଷ।
ଏକୁଟିଆ ଛଡ଼େଇକି ରଖିଲା ବେଳକୁ ଟାଇମ୍ ହିଁ ଲାଗିବ। ତ ମୁଁ କହିଲି ନା, ମୁଁ କହିଲି ଆଉ ମୁଁ ସବୁ ଗୁଡ଼ାକ ମାନେ ଧନିଆ ପତ୍ର ଯେଉଁ ସବୁ ଭଲ ଭଲ ଯେଉଁ ପତ୍ର ଗୁଡ଼ାକ ଗୋଟେ ଗୋଟେ ଅଛି, ସେଗୁଡ଼ାକ ବାଛିକି ରଖିଦେବି ଆଉ କଚଡ଼ା ଗୁଡ଼ାକ ପକାଇଦେବି। ଏମିତି ପଲିଥିନରେ ଭରିକି ରଖିଲେ ନା ସବୁ ସଢ଼ିଯିବ, ଆଉ ମାନେ ରୋଷେଇ କଲାବେଳକୁ ତାକୁ ବାଛିକି ଇଏ କଲାବେଳକୁ ମୋତେ ଭଲ ଲାଗେନି। ମୁଁ ଧୁଏନି, କିନ୍ତୁ ମୁଁ ଏମିତି ଧନିଆ ପତ୍ରକୁ ବାଛିକି, ଯେବେ ବି ମୁଁ ଧନିଆ ପତ୍ର ଆଣୁଛି, ମୁଁ ଏମିତି କରୁଛି। ମୁଁ ସାଇଡ଼୍ରେ ଦେଖିଥିବେ ମୋର ଡବା ରଖାହେଇଛି ଧନିଆ ପତ୍ର ସବୁ ରଖିକି। ଆଉ ନେନା ମୋତେ ସେପଟେ କ'ଣ ଗୋଟେ କହୁଛି, ତ ମୁଁ ତା କଥାରେ କଥାରେ ମୁଣ୍ଡ ହଲେଇ ହଲେଇକି ମୋର ଚାଲିଛି। ଆଉ ଟିଭି ଲାଗିଛି, ଆଉ ଏପଟ ସେପଟ ହେଇକି ବସୁଛି, ମାନେ ଗୋଡ଼ ପୁରା ବିନ୍ଧି ପକାଉଛି। ଏତେ ଗୁଡ଼ାଏ ମଟର ଛଡ଼େଇଲା ବେଳକୁ ଟାଇମ୍ ଲାଗିବ। ତ ଧନିଆ ପତ୍ର ଛଡ଼େଇ ସାରିଲା ପରେ ନା ମୁଁ ପଲଉ ବନେଇବା ପାଇଁ ସବୁ ମାନେ କହିଲି ଏକାଥରକେ ଆଉ ରୋଷେଇ ଘରକୁ କାହିଁ ଯିବି, ମାନେ ପରିବା ପତ୍ର କାଟିବା ପାଇଁ, ଏଇଠି ତ ସବୁ ଅଛି ସବୁ ଜିନିଷ, ମୁଁ ପରିବା ପତ୍ର ଏଇଠି ହିଁ କାଟି ନେବି। ତାପରେ ଯେଉଁ ସବୁ ଚୋପା ଗୁଡ଼ାକ ପଡ଼ିଛି ତାକୁ ସାଇଡ଼୍ କରିନେବି। ଧନିଆ ପତ୍ର କାଟି ସାରିଲା ପରେ ଗାଜର ନେଇକି ଆସିଛନ୍ତି ଗାଜର। ତାପରେ ଦେଖିପାରୁଥିବେ, ମାନେ ଥିଲା ହେଇଗଲାଣି 15 ଦିନ ଖଣ୍ଡେ ଧନିଆ ପତ୍ର ନେଇକି ଆସିଥିଲେ। ମୁଁ ଏ ଡବାରେ ଷ୍ଟୋର୍ କରିକି ରଖିଥିଲି। ତ ଏ ଡବାଟା ଟିକେ ଜଷ୍ଟ ଢିଲା କ'ଣ ହେଇଛି କେମିତି, ଡବାଟା ଟିକେ ଢିଲା ରହିଯାଇଥିଲା ବୋଧେ, ତ ପାଣି ଟିକେ ହେଇଯାଇଥିଲା। ଧନିଆ ପତ୍ର କିଛି ହେଇନଥିଲା, କିନ୍ତୁ ପାଣି ପାଣି ଟିକେ ହେଇଯାଇଥିଲା। ତ ମୁଁ ଗୋଟେ ଇଏ ସୋଲ ଏଇଟା କ'ଣ ଗୋଟେ କପଡ଼ାଟେ ପଡ଼ିଥିଲା, ଇଏ ମୁଁ ତାକୁ କ'ଣ କଲି, ସେଇଟାରେ ପୋଛିକି ପୁରା ଭଲସେ ପ୍ୟାକ୍ କରି ରଖିନେଇଛି। ଆଉ ତାପରେ ଗାଜର, ଫୁଲକୋବି, ମଟର ଆଉ ପିଆଜ ସବୁ ନେଇକି ମୁଁ ଆସିଛି ହାରି। ଏକାଥରକେ ସେଇଠି କାଟିକି ଚୋପାକୁ ସାଇଡ଼୍ କରିବି। ଅପରିଷ୍କାର ତ ଜାଗାଟା ହେଇଗଲା, ଆଉ ପୋଛା ଲଗେଇଦେବି। ତ ସେଥିପାଇଁ ମୁଁ କହିଲି ଏକାଥରକେ ଏଇଠି ହିଁ ସବୁ କରିନିଏ। ଆଉ ନେନାର ଦେଖିପାରୁଥିବେ, ସେ ମୋ ଉନି ଧରିକି କେମିତି କ'ଣ ଚାଲିଛି। ଆଉ ବସିକି ଏଠି ମୋତେ ସେ କ'ଣ ଗୋଟେ କହୁଛି। ହଁ, ମୋତେ କହୁଛି, "ମାମା, ମୁଁ ଗୋଟେ ଗପ କହିବି।" ସେ ମୋତେ ଏଠି ବସିକି ଗପ କହୁଛି। ମୁଁ ଗପ ଶୁଣେଇଥାନ୍ତି ଆପଣଙ୍କୁ, ଯେଉଁ ଛୋଟ ଛୁଆ କ'ଣ ଗପ କହୁଛି, ସେ ତାର ଯେଉଁ ଆଡ଼ୁ ଗୋଟେ ମନରୁ ମନରୁ ଭାବିକି ଗୋଟେ ଜଙ୍ଗଲରେ ଇଏ ଥିଲା, ସିଏ ଥିଲା, ହାତୀ ଥିଲା, ବାଘ ଥିଲା, ତାର ଚାଲିକି କହୁଥିଲା। ତ ଦେଖିପାରୁଥିବେ, ବସି ଉଠି ଚାଲିଛି ତାର। କିନ୍ତୁ ମୁଁ ଶୁଣେଇଥାନ୍ତି, ଦେଖିଲା ବେଳକୁ ଟିଭି ଲାଗିଥିଲା ଆଉ ଗୀତ ବାଜୁଥିଲା, ତ କପିରାଇଟ୍ ଆସିଯିବ ବୋଲି ମୁଁ ସେଥିପାଇଁ ମୁଁ ଆଉ କିଛି ଯେଉଁ ଭଏସ୍ ମାନେ ଇଏ କଟ୍ କରିଦେଲି। ତ ଏଇଠି ମୋତେ ସେ ଏମିତି ଗପ କହୁଛି, ଆସନ୍ତୁ କିଏ ଶୁଣିବ ନେନାର ଗପ। ତ ଏମିତି ସବୁ ଚାଲିଛି ଆଉ ଗପସପ ଚାଲିଛି। ମୁଁ ଏଠି ପିଆଜ ଫିଆଜ କାଟିକି ରଖିନେବି। ତାପରେ ଦେଖନ୍ତୁ, ମାନେ ଦୁଷ୍ଟ, ପ୍ରବଳ ଦୁଷ୍ଟ। ମୁଁ ତାକୁ ଯେତେ ମନା କରୁଛି, ଆମେ ଗୋଟେ ଜାଗାରେ ବସିକି ତୁ ଯଦି ଟିଭି ଦେଖୁଛୁ, ମାନେ ସେ ଟିଭି ଦେଖିବନି, କିନ୍ତୁ ଟିଭିଟା ଲାଗିଥିବା ଦରକାର। ତାପରେ ଆମେ ବି କହିବାକୁ ଗଲେ ସେ ଛୋଟ ଛୁଆ, ଆଉ ମାନେ ସାଙ୍ଗସାଥି ପାଖରେ ଥିଲେ ବହୁତ ଜଣଙ୍କ ସହିତ ମିଶିକି କଥାବାର୍ତ୍ତା ହେଇକି ତା ଟାଇମ୍ ପଳେଇଥାନ୍ତା। କିନ୍ତୁ ଯେହେତୁ ମୋ ସହିତ ଏକୁଟିଆ ପୁଣି ରହୁଛି, ଆଉ ତାକୁ ବି ଭଲ ଲାଗୁନଥିବ ନା। ଆମେ ବି ଯେମିତି ଖୋଜୁଛେ ଯେ ଆମର ଗୋଟେ ସାଙ୍ଗସାଥି ଥାଆନ୍ତୁ, ଆମେ ଏମିତି କଥାବାର୍ତ୍ତା ହେଉଥାନ୍ତୁ, କିନ୍ତୁ ସିଏ ବି ଏମିତି ଚାହିଁବ ନା କି ମୋର ବି ଛୋଟ ଛୋଟ ସାଙ୍ଗ ଥାଆନ୍ତେ। ଆଉ କେତେ ବି ଘର ଭିତରେ ବସିକି ଏ କାର୍ଟୁନ୍ ଦେଖିବା, ଇଏ ଏପଟ ସେପଟ ହେବା, ସେଥିପାଇଁ ନା ଘର ପୁରା ଉଥଲ ପୁଥଲ କରିକି ରଖିଦେଉଛି। ଚାଲନ୍ତୁ, ସିଏ ଯାହା କରିବ କରିବ, ଆଉ କ'ଣ, ଛୋଟ ଛୁଆ ମାନେ ଏକୁଟିଆ ରହିଲେ ତ ଏମିତି ହେବ। ଆଉ ସାଙ୍ଗସାଥି ବି କେହି ନାହାନ୍ତି ତାର, ମାନେ ସେ ଏଠି ବସିକି ଖେଳିବା ପାଇଁ। ତ ମୁଁ ଏଠି କୋବି କାଟି ନେଲି, ଗାଜରକୁ ଛଡ଼େଇକି ରଖିନେଇକି ଗାଜର କାଟିନେବି, ପିଆଜକୁ ଚୋପା ଛଡ଼େଇକି ରଖିନେବି। ତାପରେ ମୁଁ ପିଆଜ ଫିଆଜ ସବୁ ପରିବାକୁ ଧୋଇବି, ତାପରେ ଯାଇକି କାଟିବି। ଜଷ୍ଟ ଏମିତି ହାଲକା କାଟି ନେଉଛି ଗାଜର, କୋବି, ମଟର ସବୁ ଏଇଗୁଡ଼ାକ ଯାହା। ଆଉ ଧନିଆ ପତ୍ର, ପିଆଜ, ଟମାଟୋ କାଟିନି, ତାକୁ ଧୋଇ ସାରିଲେ କାଟିବି। ତ ଏମିତି ସବୁ ଚାଲିଛି। ତ ଏଠି ଦେଖିନିଅନ୍ତୁ, ପିଆଜ ତିନିଟା ନେଇଯାଇଛି, ଟମାଟୋ ପାଞ୍ଚଟା ନେଇଯାଇଛି, ଆଉ ବହୁତ ସାରା ମଟର ଆଉ କଞ୍ଚା ଲଙ୍କା, ଗାଜର, ଫୁଲକୋବି, ଧନିଆ ପତ୍ର। ତାକୁ ଧୋଇକି ଚାଉଳ ସେଠି ଭିଜେଇକି ରଖିଦେଇଛି। ଆଉ ପଲଉ କଲାବେଳେ ନା ଚାଉଳଟା ଟିକେ ମାନେ ରୋଷେଇ କରିବା ଆଗରୁ ଟିକେ ବାସ୍ ଧୋଇକି ପାଣି ନିଗାଡ଼ିକି ରଖିଦେବ ଚାଉଳର, ମାନେ ଚାଉଳଟା ଭଲ, ମାନେ ପୁରା ଚାଉଳଟା ଭାଙ୍ଗେନି, ଆଉ ପୁରା ଭାତ ଗୁଡ଼ାକ ତାର ନା ଯେଉଁ ଲମ୍ବା ଲମ୍ବା ରୁହେ, ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଏମିତି ଥରେ ବନେଇକି ଖାଇବେ। ତ ଦେଖିନିଅନ୍ତୁ, ମୋର ଏଠି ପଲଉ ହେଇଗଲା।
ପୁରା କ୍ୟାମେରାରେ କିନ୍ତୁ ଅଲଗା ପ୍ରକାର ଦିଶୁଛି, କିନ୍ତୁ କଲର୍ ତ ମସ୍ତ ହେଇଥିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ, ତାକି ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବେ ଆପଣମାନଙ୍କ ନୋଟିଫିକେସନ୍ ପହଞ୍ଚିବ। ତ ବାଏ ବାଏ, ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ।